ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ ଆନ୍ତରାଜ୍ୟ ଟ୍ରେନ୍ ଲୁଟେରା ଗ୍ୟାଙ୍ଗକୁ ରେଳବାଇ ପୁଲିସ ଖୋର୍ଦ୍ଧା ରୋଡ ଷ୍ଟେସନରୁ ଚୋରି କରୁଥିବା ସମୟରେ ଗିରଫ କରିବା ସହ 14,000 ଟଙ୍କା ଓ ପାଖାପାଖି 33ଟି ମୋବାଇଲ ଜବତ କରିଛି। ଛତ୍ରପୁରର ଜନୈକ ମହିଳାଙ୍କଠାରୁ ଲୁଟ୍ କରୁଥିବା ସମୟରେ ଆରପିଏଫ୍ ଓ ଏସ୍ଟିଏଫ୍ ପୋଲିସ ମିଳିତ ଭାବେ ଚଢ଼ାଉ କରି ୱେଷ୍ଟବେଙ୍ଗଲର ପୁରୁଲିଆ ଅଞ୍ଚଳର ଦେବରାଜ ସିଂ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଏବଂ ତା ସହ ଦୁଇ ଜଣ ବଞ୍ଜାରା ମହିଳାଙ୍କୁ ମଧ୍ୟ ଗିରଫ କରିଛି। ପୁରୀ ତାଳବଣିଆ ଅଞ୍ଚଳରେ ରାସ୍ତା କଡ଼ରେ ରହୁଥିବା ବଞ୍ଜାରା ମହିଳାମାନେ ଲୁଟ୍ ମୋବାଇଲ ଗୁଡ଼ିକୁ ଜରି ଗୁଡ଼ାଇ ମାଟି ତଳେ ପୋତି ଦେଉଥିଲେ। ଗିରଫ ଅଭିଯୁକ୍ତଙ୍କୁ ପଚରା ଉଚରା ପରେ ସେ ଏହି ତଥ୍ୟକୁ ପୋଲିସ ଆଗରେ ବଖାଣିଥିଲା।
ଦେଖନ୍ତୁ ଆଜ୍ଞା, ଆଗାମୀ ରଥଯାତ୍ରା ପାଇଁ ବୋଲିକି ଆମର ଆରପିଏଫ୍ ଆଉ ଜିଆର୍ପିର ଗୋଟେ ଏସ୍ଡିଏଫ୍ ଟିମ୍ ଗୋଟେ କରାହେଇଛି, plus local social special team ଗୋଟେ କରାହେଇଛି। ସେମାନେ ଆଜି ସକାଳେ ଖୋର୍ଦ୍ଧାରେ ଯେତେବେଳେ କି ଆମେ ଜଏଣ୍ଟଲି ପେଟ୍ରୋଲିଂ କରୁଥିଲୁ, ଜଣେ କବିତା ବେହେରା ନାମରେ ଜଣେ ଛତ୍ରପୁରରୁ ଜଣେ ମହିଳା ଆସୁଥିଲେ। ସେ ମହିଳା ଜଷ୍ଟ ଆମର ପାସେଞ୍ଜର ଟ୍ରେନ୍ରେ ଚଢ଼ିଲା ବେଳକୁ ତାଙ୍କର ବ୍ୟାଗ୍ରୁ, ମାନେ ଗୋଟେ ଭେନିଟି ବ୍ୟାଗ୍ରୁ ମୋବାଇଲ ଆଉ 14,000 ଟଙ୍କା ଚୋରି ହେଇଗଲା। ଚୋରି ହେଇଗଲା ପରେ ଆମର ଟିମ୍ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ସବୁ ଧରିଲେ। ରେଡ଼୍ ହ୍ୟାଣ୍ଡେଡ଼ ଧରିଲା ପରେ ତାକୁ ଆଧାର କରିକି ସେ ପିଲାକୁ, ଯେଉଁ ପିଲାକୁ ଧରାହେଲା, ସେ ପିଲାଟା ନାଁ ହେଉଛି ଦେବରାଜ ସିଂ। ଦେବରାଜ ସିଂ ବୋଲି ଗୋଟେ ପିଲାକୁ ଧରାହେଲା। ସେ ପିଲାକୁ ନେଇକି, ସେ ହେଉଛି ମେନ୍ ଅଫ୍ କଲିକତା ଆଜ୍ଞା। କଲିକତାରୁ ଆସିକିରି ବିଭିନ୍ନ ପ୍ରକାର ଏମାନେ କ୍ରାଇମ୍ କରନ୍ତି ଟ୍ରେନ୍ ଭିତରେ। ସେମାନେ ଧରା ପଡ଼ିଲେ। ଧରା ପଡ଼ିଲା ପରେ ଆଜି ଏ ଯେଉଁ ଆପଣଙ୍କର ସବୁ ରାସ୍ତାଘାଟରେ ସବୁ ଯେତେ ସବୁ ମାନେ ବଞ୍ଜରା ମାଇକିନା ଯେଉଁ ଅଛନ୍ତି, ସେ ବଞ୍ଜରା ମାଇକିନାମାନଙ୍କର କାମ ହେଉଛି ସେମାନେ କ'ଣ କରିବେ, ତାଙ୍କର ପୁରୁଷମାନେ ମୋବାଇଲ ଚୋରି କରିବେ, ସେମାନେ ମୋବାଇଲକୁ ଜଗିକି ରହିବେ ଆଜ୍ଞା। ତାପରେ ତାର କଥାରୁ ଭର୍ସନ କରି ତାକୁ ଇଣ୍ଟରୋଗେସନ୍ ଯେତେବେଳେ କଲୁ, ତାକୁ ନେଇକି ଆମେ ପୁରୀ ଆସିଲୁ। ପୁରୀରୁ ବିଭିନ୍ନ ଜାଗାରୁ ରେଡ଼୍ କରିକି ବର୍ତ୍ତମାନ ଆମେ 33ଟି ମୋବାଇଲ, 14,000 ଟଙ୍କା ଆଉ ଏ ଜିନିଷ ଗୁଡ଼ିକ ଆମେ ରିକଭରି କରାଇଛୁ। ବର୍ତ୍ତମାନ ସୁଦ୍ଧା ଜଣେ ପୁରୁଷ ଲୋକ ଗିରଫ ହେଇଛି ଆଉ 2-3 ଜଣ ମହିଳା ବି ଗିରଫ ହେବ।
ଶିଳ୍ପୀର ପରିକଳ୍ପନା ବାସ୍ତବିକ ନିଆରା। କେତେବେଳେ କ୍ୟାନଭାସ୍ ଉପରେ ତା ମନର ଭାବକୁ ଫୁଟାଇଥାଏ ତ ପୁଣି କେତେବେଳେ ତୋଳି ଧରେ ଅନ୍ୟର କଥା ଓ ଭାଷାକୁ। ତା ହାତର ସ୍ପର୍ଶରେ ରଙ୍ଗ ତୋଳି କଥା କୁହନ୍ତି, ସବୁକିଛି ଲାଗେ ଜୀବନ୍ତ ଆଉ ବାସ୍ତବ। ଏମିତି ଏକ ନିଆରା ମୁହୂର୍ତ୍ତ ସୃଷ୍ଟି ହୋଇଥିଲା ଭକ୍ତ ସାଲବେଗ ସ୍ମୃତିପୀଠ ସମ୍ମୁଖ ବଡ଼ଦାଣ୍ଡରେ। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପୁରୀ ଆନୁକୂଲ୍ୟରେ ରବିବାର ପୀଠ ସମ୍ମୁଖ ବଡ଼ଦାଣ୍ଡରେ ଆରମ୍ଭ ହୋଇଛି ଦୁଇଦିନିଆ ଜାତୀୟ ଚିତ୍ରକଳା ଶିବିର ଓ କର୍ମଶାଳା। ଏଥିରେ ଓଡ଼ିଶା, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶରୁ ପ୍ରାୟ 18 ଜଣ ଶିଳ୍ପୀ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ଦାଣ୍ଡକୁ ରଙ୍ଗତୁଳିରେ ତୋଳି ଧରିଛନ୍ତି। ସମସ୍ତ କଳାକାରଙ୍କ ଚିତ୍ରକଳା ମହାପ୍ରଭୁଙ୍କ ଲୀଳାଖେଳାକୁ ପ୍ରତିପାଦିତ କରୁଛି। କିଏ ବଡ଼ଦାଣ୍ଡର ବଡ଼ପଣକୁ ରଙ୍ଗ ତୁଳିରେ ଜୀବନ୍ତ କରିଛନ୍ତି ତ ପୁଣି କାହାର କ୍ୟାନଭାସ୍ ପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ମନେ ପକାଇ ଦେଉଛି। ମୋଟାମୋଟି ଶ୍ରୀକ୍ଷେତ୍ର ମାଟିରେ ପୁଣି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଚିତ୍ର କରିବାର ସୁଯୋଗ ପାଇଥିବାରୁ ଶିଳ୍ପୀମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି।
ମୁଁ ରବି ରଥ, ଚିତ୍ରଶିଳ୍ପୀ। ଦେଖନ୍ତୁ, ବଡ଼ଦାଣ୍ଡ ହେଉଛି ସମସ୍ତଙ୍କର ବହୁତ ପ୍ରିୟ। କଳାକାର ଏଥିରୁ ବାଦ ଯିବେନି। ଆମର ଗୋଟେ ପୁରୀରେ ଗୋଟେ ଆର୍ଟ କଲେଜ ଅଛି, Odisha College of Art and Craft. ସେଇ କଲେଜର ନେତୃତ୍ୱରେ ବର୍ତ୍ତମାନ ଗୋଟେ ଜାତୀୟ ସ୍ତରୀୟ ଚିତ୍ର କଳା ଶିବିର ବା ଯାହାକୁ ଆମେ କହୁଛୁ କର୍ମଶାଳା, କେବଳ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥଙ୍କୁ ସମସ୍ତେ ଦେଖିଛନ୍ତି ଗୋଟେ ରୂପରେ, କିନ୍ତୁ କଳାକାରମାନେ ଜଗନ୍ନାଥଙ୍କୁ କି ରୂପରେ ଦେଖୁଛନ୍ତି? ଜଗନ୍ନାଥ ତ ଏମିତି ମଡ଼ର୍ଣ୍ଣ ଆର୍ଟ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ସମସ୍ତେ କୁହନ୍ତି ଚକା ଚକା ଆଖି, କିନ୍ତୁ କଳାକାର ସବୁବେଳେ ଜଗନ୍ନାଥଙ୍କୁ ନୂଆ ରୂପରେ ଦେଖେ। ତେଣୁ ଆମେ ସମସ୍ତେ ଏଠି ଉତ୍ତରପ୍ରଦେଶ, କିଏ ମଧ୍ୟପ୍ରଦେଶ, କିଏ ଉଜ୍ଜୟିନୀ, କେଉଁଠୁ କେଉଁଠୁ ସବୁ ଆସିଛନ୍ତି ଆମର ଚିତ୍ରଶିଳ୍ପୀମାନେ। ସମସ୍ତେ ଜଗନ୍ନାଥଙ୍କୁ ତାଙ୍କ ନିଜର ମୋ ମନର ଜଗନ୍ନାଥ କରିକିରି ସେମାନେ ବର୍ତ୍ତମାନ ସମସ୍ତେ ଆଙ୍କିବାରେ ବ୍ୟସ୍ତ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ, ବ୍ୟକ୍ତିବିଶେଷ, ସରକାରୀ ଅନୁଷ୍ଠାନ, ପରିବେଶବିତ୍, ବନ ସୁରକ୍ଷା ସମିତି ପକ୍ଷରୁ ଶୋଭାଯାତ୍ରା, ସମାବେଶମାନ ଅନୁଷ୍ଠିତ ହେଉଛି। ରାଉରକେଲାସ୍ଥିତ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସିଭିକ୍ ସେଣ୍ଟରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବକ୍ତାମାନେ ଯୋଗ ପ୍ରଦୂଷଣ ନିୟନ୍ତ୍ରଣ ଏବଂ ପରିବେଶ ସୁରକ୍ଷା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ବୋଲି କହିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରିବେଶ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ଶ୍ରୀ ଏସ୍.କେ. ସାହୁ ଯୋଗଦେଇ ବ୍ୟାପକ ବୃକ୍ଷରୋପଣ, ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲଗାଇବା ସହ ଜନସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା ଇସ୍ପାତ କାରଖାନାର ସହର ସେବା ବିଭାଗ ମହାପ୍ରବନ୍ଧକ ଶ୍ରୀ ନିରୋଦ କୁମାର ସାମନ୍ତରାୟ, ରାଉରକେଲାସ୍ଥିତ ଏନ୍ଆଇଟିର ଉତ୍ପତ୍ତି ବିଭାଗର ପ୍ରଫେସର ଶ୍ରୀ ଏଚ୍.ବି. ସାହୁ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ଶ୍ରୀ ହେମେନ୍ଦ୍ରନାଥ ନାୟକ ପ୍ରମୁଖ ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ସୁରକ୍ଷା ଏବଂ ପ୍ରଦୂଷଣ ନିୟନ୍ତ୍ରଣ, ବିଶେଷ କରି ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷେଧ କରିବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶର ସୁରକ୍ଷା ନେଇ ପ୍ଲାକାର୍ଡ ପ୍ରଦର୍ଶନମାନ କରାଯାଇଥିଲା। ବିଶ୍ୱ ସାଇକ୍ଲିଂ ଦିବସ ଭାବେ ଜୁନ୍ 3 ତାରିଖ ମାନ୍ୟତା ପାଇଛି। ଏହି ଅବସରରେ ଆଜି ରାଉରକେଲାଠାରେ ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନ ପକ୍ଷରୁ ଏକ ସାଇକେଲ ରେସିଂର ଆୟୋଜନ କରାଯାଇଥିଲା। ସେକ୍ଟର 2 ନମ୍ବର ବିଜୁ ପଟ୍ଟନାୟକ ଛକଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାକୁ ରାଉରକେଲା ସ୍ଥିତ ଓଏସ୍ଏପି ଚତୁର୍ଥ ବାଟାଲିୟନ କମାଣ୍ଡାଣ୍ଟ ଶ୍ରୀ ପୁରୁଷୋତ୍ତମ ସାହୁ, ପୂର୍ବତନ ମନ୍ତ୍ରୀ ଶ୍ରୀ ଶାରଦା ପ୍ରସାଦ ନାୟକ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ଶରୀର ସୁସ୍ଥ ରଖିବା କ୍ଷେତ୍ରରେ ସାଇକ୍ଲିଂ ଏକ ମାଧ୍ୟମ ବୋଲି କହିଥିଲେ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସାଇକ୍ଲିଂ ଏକ କ୍ରୀଡ଼ାର ଆଖ୍ୟା ପାଇଥିବା ବେଳେ ଅଲିମ୍ପିକରେ ଏହା ବେଶ୍ ଗୁରୁତ୍ୱ ରହିଛି। 16 କିଲୋମିଟର ଦୂରତ୍ୱ ପାଇଁ କେବଳ ସାଧାରଣ ସାଇକେଲରେ ଏହି ପ୍ରତିଯୋଗିତାରେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଚାଲ ଭାଇ, ଚାଲ ଭାଇ, ଚାଲ। ଧୀରେ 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 ଧୀରେ।
କିଡ୍ସ ମାନଙ୍କୁ ଛାଡ଼ି ସମସ୍ତେ ପୁଣି ଏଇ ଫିନିସିଂ ଲାଇନରେ ଫିନିଶ କରିବେ। ସମସ୍ତ ବାଳକ ବାଳିକା ମାନଙ୍କୁ ମୋର ଅନୁରୋଧ, ଦୟାକରି କିଡ୍ସ ମାନଙ୍କୁ ଛାଡ଼ି, ଛୋଟ ଛୁଆମାନଙ୍କୁ ଛାଡ଼ି ସମସ୍ତେ ଏଇ ଲାଇନରେ ଫିନିସିଂ କରିବେ।
ରାଉରକେଲାର ଉଦିତନଗର ଥାନା ପୋଲିସ ଜଣେ ବ୍ୟବସାୟୀଙ୍କ ଗୋଦାମରୁ ଚୋରି ହୋଇଥିବା ନୂତନ ଏସି ମେସିନ୍ ଉଦ୍ଧାର କରିବାରେ ସଫଳ ହୋଇଛି। ଡିଏସ୍ପି ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ର ଆଜି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଗତ 26 ତାରିଖ ଦିନ ରାଉରକେଲାର ବିଶ୍ରା ଛକଠାରେ ଥିବା ଜଣେ ଏସି ଦୋକାନର ବିଶ୍ରାଡାହାର ରୋଡରେ ଥିବା ଗୋଦାମରୁ ଲକ୍ଷାଧିକ ଟଙ୍କାର 25ଟି ଏସି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ଅନୁସନ୍ଧାନ କରିବା ପରେ ଚୋରିରେ ମୁଖ୍ୟ ଅପରାଧୀକୁ ଧରିବାରେ ସଫଳ ହୋଇଥିଲା। ଅଧିକ ତଦନ୍ତ କରାଯାଇ ଚୋରି ଏସି କିଣିଥିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ।
କିଶୋର କିଏ?
ତୋର ନେଟୱାର୍କ କେମିତି ଥିଲା କହୁନୁ, କେମିତି କଣ ସେଟିଂ କରିକି କରୁଥିଲୁ?
ବାହାର କରୁ କେମିତି ମାଲ?
ମୁଁ କିଛି ବାହାର କରିନି, ସେ ମୋତେ ନିଜ ଆଣିଥିଲା।
କେମିତି କଣ କିଣୁଥିଲ, କେତେ ଟଙ୍କା ଦେଇକି?
ତାକୁ 25,000 କେତେ ଟଙ୍କା ଦେଇକି କିଣିଥିଲା।
ଆଉ ତମେ ବିକିଛ କେତେରେ?
27,000 28,000 ଟଙ୍କାରେ।
କାହାକୁ କାହାକୁ ବିକିଛ ସବୁ?
ସେ ସବୁ
କେତେ ଜଣଙ୍କୁ?
12, 15, 16 ଜଣଙ୍କୁ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
କେତେ କମେଇଲୁ କେତେ ଏ ମ୍ୟାଟରରେ?
60,000 ଟଙ୍କା କମାଇଲି।
ହଉ, ଚାଲ।
ଚାଲ।
ଆମର ଗୋଟେ ଗତ 26 ତାରିଖ 26/5/18ରେ ଯେଉଁ ନ୍ୟୁ ଡିଜିଟାଲ ୱାର୍ଲଡ ଗୋଟେ ଅଛି, ଯିଏ ଭୋଲ୍ଟାସ ଆମର ଏସି ସବୁ ତାଙ୍କର ଡିଷ୍ଟ୍ରିବ୍ୟୁଟର ଯିଏ, ତାଙ୍କର ଯେଉଁ ଗୋଡାଉନ୍ ଅଛି ବିଶ୍ରାଡାହା ରୋଡ଼ରେ, ସେଠି ତାଙ୍କର 25ଟା ଏସି ଚୋରି ହେଇଥିଲା ଗୋଟେ ରିପୋର୍ଟ ହେଇଥିଲା, ଗୋଟେ ଚୋରି କେସ୍ ହେଇଥିଲା।
ଆମେ ତାକୁ ତଦନ୍ତ କରିକି ଆମେ ଚୋରକୁ ଧରିଲୁ। ଧରିଲା ପରେ, ଇନଭେଷ୍ଟିଗେସନ୍ କଲା ପରେ ସେ ଜାଣିଲୁ କି ସେ 25ଟା ଚୋରି କରିଛନ୍ତି। ତାପରେ ଯାହାକୁ ସେ ଦେଇଥିଲେ ତାକୁ ଧରିକି ଆମେ ପାଖାପାଖି ସମସ୍ତଙ୍କୁ 10 ଜଣଙ୍କୁ ବର୍ତ୍ତମାନ ଧରିପାରୁଛୁ। ତାଙ୍କଠୁ 23ଟା ବର୍ତ୍ତମାନ ଏସି ରିକଭରି ହେଇଛି। ଆଉ ଏଇ କେସ୍ରେ 2 ଜଣ ବର୍ତ୍ତମାନ ୱାଣ୍ଟେଡ୍ ଅଛନ୍ତି, ଆଉ 2 ଜଣଠୁ 2ଟା ଏସି ରିକଭରି ହେବ।
ଟୋଟାଲ କେତେ ଜଣ ଚୋର ଆଉ କେତେ ଜଣ?
ଟୋଟାଲ ବର୍ତ୍ତମାନ 9 ଜଣ ଚୋର, ଜଣେ 9 ଜଣ ରିସିଭର, ଜଣେ ଚୋର ଆମେ ଆରେଷ୍ଟ କରିସାରିଛୁ। ଆଉ ଯାହାର ଆମେ ରିକଭରି କରୁଛୁ ତାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ଉପରେ ଆମେ ଏସି ଜବତ କରିପାରିଛୁ।
ଆଉ କିଛି ଫେରାର ଅଛନ୍ତି କି?
ହଁ, ଏଇ କେସ୍ରେ ଆଉ 2 ଜଣଙ୍କୁ ଆମେ ଖୋଜୁଛୁ, ବର୍ତ୍ତମାନ ତାକୁ ଆରେଷ୍ଟ କରିବୁ ଆଉ 2ଟି ଏସି ଆମେ ରିକଭରି କରିବୁ।
ସାର୍, ପର୍ଟିକୁଲାର କିଛି ଜାଗାରୁ ରିସିଭର ଅଛନ୍ତି?
ନାଇଁ, ସେଟା ସବୁ ପ୍ରାୟ ଜିଟି ଲେନ୍ରେ ପ୍ରାୟ ବହୁତ ଗୁଡ଼ିଏ ରିସିଭର ଅଛନ୍ତି। ତାପରେ ବହୁତ ଜାଗାରେ ବି ସେଟା ରାଉରକେଲାରେ ସ୍ପ୍ରେଡ୍ ହେଇକି ଅଛନ୍ତି।
ସ୍ୱେଚ୍ଛାସେବୀ ସଂଗଠନ ଆଖି ପକ୍ଷରୁ ରାଉରକେଲା ଟ୍ରାଫିକ୍ ଗେଟ୍ ଅଞ୍ଚଳରେ ଥିବା 2 ଜଣ ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ଦୁଇ ମାନସିକଗ୍ରସ୍ତ ବ୍ୟକ୍ତି ଉକ୍ତ ଅଞ୍ଚଳର ବହୁଦିନ ଧରି ବୁଲୁଥିବା ବେଳେ ତାଙ୍କର ରକ୍ଷଣାବେକ୍ଷଣ କେହି କରୁନଥିଲେ। ଫଳରେ ସେମାନଙ୍କ ଗୋଡ଼ରେ ଘା ହୋଇଯାଇଥିବା ବେଳେ ଅନ୍ୟ ଜଣେ ମାନସିକ ଅନଗ୍ରସର ବ୍ୟକ୍ତି ଅସୁସ୍ଥ ଥିଲେ। ଏହି ଅନୁଷ୍ଠାନର ସଭାପତି ଅବିନାଶ ଶୁକ୍ଲାଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମାନସିକ ଅନଗ୍ରସର ବ୍ୟକ୍ତିଦ୍ୱୟଙ୍କୁ ରକ୍ଷଣାବେକ୍ଷଣ କରିବା ସହ ତାଙ୍କ ଘା ସଫା କରିବା ଓ ସେମାନଙ୍କୁ ସଫା ସୁତୁରା କରି ନୂତନ ପୋଷାକ ପିନ୍ଧାଇଥିଲେ। ଏହି କାର୍ଯ୍ୟ ଦେଖି ସ୍ଥାନୀୟ ମାର୍କେଟ ଅଞ୍ଚଳର ବହୁ ଲୋକ ଉକ୍ତ ମାନସିକ ଅନଗ୍ରସର ଲୋକଙ୍କୁ କିଭଳି ଥଇଥାନ କରିହେବ ସେ ନେଇ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ନିର୍ମଳ ପାଲ, ସମ୍ପାଦକ ରୁଦ୍ରନାରାୟଣ ସ୍ୱାଇଁ, ସହ ସମ୍ପାଦକ ଆଶିଷ ସାହୁ, କୋଷାଧ୍ୟକ୍ଷ ଚିନ୍ମୟ ସାମଲ, ମସ୍ତାଫ ଖାନ, ଅନିଲ ଚାୱଡ଼ା, ଅଶୋକ ନାୟକ, ଜିତୁ ପ୍ରଧାନ, ସୌରଭ କୁମାରଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସମ୍ପାଦକ ଯିଏ ଜଣେ ମାନସିକ ବିକୃତ ଥିଲେ, ତାଙ୍କୁ ଆମେ ରୋଡ଼ ସାଇଡ଼ରୁ ଧରିକି ଆଣି ତାଙ୍କୁ ଆରାମସେ ଗାଧା ଗାଧି କରି, ତାଙ୍କର ସମସ୍ତ ପ୍ରକାରର ଶୌଚ କରି, ତାକୁ ନୂଆ ବସ୍ତ୍ର ଦେଇ ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ତାକୁ କରାଇବୁ ଏବଂ ତାଙ୍କର ସମସ୍ତ ପ୍ରକାରର ସୁବିଧା ଆମେ କରିବାକୁ ଚେଷ୍ଟା କରୁଛୁ। ଅନ୍ୟ ବି କିଛି ଗୋଟେ କାମ ଗୁଡ଼ାକ ବି ଅଛି। ଆମେ ସମସ୍ତ ଆସୋସିଏସନ୍ ମିଶି ଏସବୁ କାମ ଗୁଡ଼ାକୁ ପ୍ରତି ରବିବାର ଏସବୁ ଆମେ ସ୍ୱ ଇଚ୍ଛାରେ ଇଏ ସମାଜର ସେବା ପାଇଁ ଆଗେଇ ଚାଲିଛୁ। ଏବେ ଆଗେଇ ଯାଉଛୁ ଏବଂ ଆଗକୁ ବି ଆହୁରି ଜାରି ରଖିବୁ। ଏ ଆମର ଜାରି ନିହାତି ରହିବ। ଏ ଆମ ସଂକଳ୍ପ ଏବଂ ସଂକଳ୍ପ ମଧ୍ୟ। भैया, ये जो हम हमारे एसोसिएशन यहाँ पे है, जो कुछ भी किए हैं, जो कुछ भी कर रहे हैं, आप लोगों को कैसा लगा?
बहुत अच्छा लगा।
अच्छा लगा। तो हम हर संडे ऐसे ही निकलते हैं, ऐसे ही कुछ काम अपने जरिए से, अपने खुद अपनी मर्जी से सब कुछ मिल बांट के ऐसे ही काम को साथ में लिए हैं और अभी कर रहे हैं, आगे में भी करते रहेंगे। ये हमारा जारी रहेगा।
ରାଉରକେଲା ସହରକୁ ବାହ୍ୟ ମଳତ୍ୟାଗ ମୁକ୍ତ ସହରରେ ପରିଣତ କରିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପ୍ରାରମ୍ଭିକ ସଫଳତା ମଧ୍ୟ ପାଇପାରିଛି। ଇତିମଧ୍ୟରେ ନଗର ନିଗମ ଅଞ୍ଚଳରେ ଚିହ୍ନଟ କରାଯାଇଥିବା ଏରିଆ ବେସ୍ଡ ଡେଭଲପମେଣ୍ଟ ଅଞ୍ଚଳର 12ଟି ୱାର୍ଡ ମଧ୍ୟରେ ଥିବା 27ଟି ବସ୍ତି ମଧ୍ୟରୁ 3ଟି ଅଞ୍ଚଳ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ଆଉ ଯେଉଁଭଳି 4ଟି ଅଞ୍ଚଳକୁ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇପାରିବ, ସେ ନେଇ ଆଜି ରାଉରକେଲା ମହାନଗର ନିଗମ ଇ ଲାଇବ୍ରେରୀ ହଲ୍ରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ରାଉରକେଲା ମହାନଗର ନିଗମ ଏବଂ ଫିଡବ୍ୟାକ୍ ଫର୍ମେସନର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସମ୍ପୃକ୍ତ ଅଞ୍ଚଳରେ ଲୋକମାନଙ୍କୁ ନେଇ ଗୋଟିଏ ଗୋଟିଏ ନିଗରାନୀ କମିଟି ଗଠନ କରାଯାଇଛି। ବାହ୍ୟ ମଳ ଯୋଗୁଁ କିଭଳି ରୋଗ ବ୍ୟାପିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅସୁବିଧା ହୋଇଥାଏ, ସେ ନେଇ ସେସବୁ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରାଯାଉଛି। ଏହି କର୍ମଶାଳାକୁ ରାଉରକେଲା ସ୍ମାର୍ଟ ସିଟିର ସିଇଓ ତଥା ମହାନଗର ନିଗମର କମିଶନର ଶ୍ରୀମତୀ ରଶ୍ମିତା ପଣ୍ଡା ଉଦ୍ଘାଟନ କରିଥିଲେ। ରାଉରକେଲା ସହରକୁ ବାହ୍ୟ ମଳତ୍ୟାଗ ମୁକ୍ତ ସହରରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଏଥିସହ ସମ୍ପୃକ୍ତ ବିଭିନ୍ନ ଅଧିକାରୀ, ବିଭିନ୍ନ ବସ୍ତି ଅଞ୍ଚଳରୁ ଆସିଥିବା ପ୍ରତିନିଧିମାନେ ସେମାନଙ୍କର ମତବ୍ୟକ୍ତ କରିଥିଲେ।
ଆମର ମାର୍ଚ୍ଚ ମାସରେ ଗୋଟେ ହେଉଛି ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ ଆମେ ଟାର୍ଗେଟ୍ କରିଛୁ ଏବିଡି ଏରିଆ, ଯେଉଁଟା ସ୍ମାର୍ଟ ସିଟି ଭିତରେ ଅଛି। ସେଇଥିରେ ପାଖାପାଖି ଆମର 31ଟି ସ୍ଲମ୍ ଅଛି ଆଉ 12ଟି ୱାର୍ଡ଼ ଅଛି। 31ଟି ସ୍ଲମ୍ରୁ ଆମର 4ଟି ସ୍ଲମ୍ ଅଲରେଡ଼ି ODF ହେଇଗଲାଣି। ଆଉ ଏଇ ମାସ ସୁଦ୍ଧା ଆଉ 5ଟି ସ୍ଲମ୍ ଜୁନ୍ ମାସ ସୁଦ୍ଧା ODF ହେଇଯିବ। ତ ଆମେ ଟାର୍ଗେଟ୍ କରିଛୁ ଅଗଷ୍ଟ 15 ସୁଦ୍ଧା 4ଟି ୱାର୍ଡ଼ ଆମେ ODF କରିଦେବୁ। ଏମିତିକା ହେଉଛି ଆମ ଟାର୍ଗେଟ୍ ଅଛି ବାଇ ନଭେମ୍ବର ହେଉଛି 12ଟି ୱାର୍ଡ଼ ହେଉଛି ODF କରିଦେବା। ଏଇଟା ସରିଲା ପରେ ହେଉଛି ଆମେ ଆଉ ଯେଉଁ ଅଲଗା ୱାର୍ଡ଼ସ୍ ରହିଲା, ସେଇଥିରେ ହେଉଛି ଆମେ ଫୋକସ୍ କରିବୁ। ଟେଣ୍ଟେଟିଭଲି ଆମେ ଟାର୍ଗେଟ୍ କରିଛୁ 2019 ମସିହା ସୁଦ୍ଧା ଆମେ ପୁରା ସିଟିକୁ ଯେମିତି ODF declare କରିପାରିବୁ। ଆଜି ସେଇପାଇଁ ଗୋଟେ ମଲ୍ଟି ଷ୍ଟେକ୍ ହୋଲ୍ଡର୍ସ ୱାର୍କସପ୍ କରାହେଇଥିଲା, ଯେଉଁଥିରେ ହେଉଛି ସବୁ ଷ୍ଟେକ୍ ହୋଲ୍ଡର୍ସ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ରାଉରକେଲା ସିଟି ଗୋଟେ ୟୁନିକ୍ ସିଟି। ୟୁନିକନେସଟା ଏଇଥିପାଇଁ କାହିଁକି ଖାଲି ଏଇଠି ଷ୍ଟେକ୍ସ ହେଉଛି ରାଉରକେଲା ସ୍ମାର୍ଟ ସିଟି କି ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ହିଁ ନୁହେଁ, ବଲ୍କି ରେଲୱେଜ ଏବଂ ହେଉଛି RSP। ତ ତାଙ୍କ ସମସ୍ତଙ୍କୁ ହେଉଛି ଗୋଟେ ପ୍ଲାଟଫର୍ମରେ ଆଣିକି ଆମ ଫିଲ୍ଡ ଫଙ୍କସନାରିଜ, ଅଙ୍ଗନବାଡ଼ି ୱାର୍କର୍ସ ହେଇଯାଆନ୍ତୁ, ଆଶା ହେଇଯାଆନ୍ତୁ, ଆଉ ଆମ ନିଗରାନୀ କମିଟି ଯେଉଁଗୁଡ଼ା ସବୁ ଫର୍ମ ହେଇଛି ସ୍ଲମ୍ସରେ, ସେମାନେ ସମସ୍ତଙ୍କ ପାଇଁ ଗୋଟେ ହେଉଛି ମଲ୍ଟି ଷ୍ଟେକ୍ ହୋଲ୍ଡର ୱାର୍କସପ୍ର ଆୟୋଜନ କରାଯାଇଛି। ହଁ, ଆମର କମ୍ୟୁନିଟି ରିସୋର୍ସ ପର୍ସନ୍ସ ମାନେ ଅଛନ୍ତି, ଯେଉଁମାନେ ହେଉଛନ୍ତି ଏ ଯେଉଁ ନିଗରାନୀ କମିଟି ଯେତେବେଳେ ଫର୍ମ କରୁଛନ୍ତି। ବେସିକାଲି ଆର ପର୍ପସ୍ ହେଉଛି କି କମ୍ୟୁନିଟି ଲେଡ୍ ଟୋଟାଲ ସାନିଟେସନ ମୁଭମେଣ୍ଟର ଇଏ ହେଉଛି କମ୍ୟୁନିଟି ତାର ହେଉଛି ପୁରା ହେଉଛି ଓନରସିପଟା ନେବ, ତ ଭାବିବ ଏଇଟା ନିଜର ମୁଭମେଣ୍ଟ। ତ ଏଇ ୱାର୍କସପ୍ କରିବାର ଇଏଟା ହିଁ ଅଲ୍ଟିମେଟ୍ ଅବଜେକ୍ଟିଭଟା ଏଇଟା କି ସେମାନେ ଯେମିତିକା ଟ୍ରିଗର ହେଇଯିବେ, ଯେମିତିକା କି ସେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ସ ଦେଉଥିଲେ ଆମର ଆଜି ଯେ ଆମ ରିସୋର୍ସ ପର୍ସନ୍ ଆସିଛନ୍ତି, ଫିଡବ୍ୟାକ୍ ଫାଉଣ୍ଡେସନ CEO, ସେମାନେ ଯେମିତିକା ହେଉଛି ମୋଟିଭେଟ୍ ହେଇକି ସଷ୍ଟେନେବିଲିଟି ଆପ୍ରୋଚଟା ରହିପାରିବ ODF declare ହେଲା ପରେ, ସେଇ ପାଇଁ ନିଗରାନୀ କମିଟିର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ